ହ୍ୟାଲୋ ଫ୍ରେଣ୍ଡସ୍, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଫେସବୁକ୍ର ମାଲିକ କାହାକୁ ବିବେଚନା କରାଯାଏ? Option A Elon Musk, option B Sundar Pichai, option C Mark Zuckerberg, option D Adani. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମାର୍କ ଜୁକରବର୍ଗ। ତେବେ ଫ୍ରେଣ୍ଡସ୍, ଫେସବୁକ୍ର ମାଲିକ ଯାହାକି ମାର୍କ ଜୁକରବର୍ଗଙ୍କୁ ବିବେଚନା କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ 200 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଅପସନ୍ ଏ ହରିଣ, ଅପସନ୍ ବି ସିଂହ, ଅପସନ୍ ସି ଭାଲୁ, ଅପସନ୍ ଡି କଇଁଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କଇଁଛ। ତେବେ ଫ୍ରେଣ୍ଡସ୍, କଇଁଛ ଯାହାକି 200ରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 27ଟି, ଅପସନ୍ ବି 28ଟି, ଅପସନ୍ ସି 29ଟି, ଅପସନ୍ ଡି 30ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 28ଟି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଭାରତରେ ଆମର 28ଟି ରାଜ୍ୟ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ ଏ 6ଟି, ଅପସନ୍ ବି 7ଟି, ଅପସନ୍ ସି 8ଟି, ଅପସନ୍ ଡି 9ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 8ଟି। ତେବେ ବର୍ତ୍ତମାନ ଆମ ଭାରତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ 28ଟି ରାଜ୍ୟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଓଲଟା ଚାଲିପାରେ ନାହିଁ? ଅପସନ୍ ଏ କଙ୍ଗାରୁ, ଅପସନ୍ ବି ହାତୀ, ଅପସନ୍ ସି ବାଘ, ଅପସନ୍ ଡି ଜିରାଫ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କଙ୍ଗାରୁ। ତେବେ ଫ୍ରେଣ୍ଡସ୍, ସବୁ ପଶୁକୁ ଆପଣ ଦେଖିଥିବେ, କିଛି ଯଦି ଆଗାଳୁ ଆଘାତ ଆସିଥାଏ ବା କିଛି କରିବାକୁ ଥାଏ, ତାହେଲେ ତାଙ୍କ ସେମାନେ ଟିକେ ପଛକୁ ଆସନ୍ତି, କିନ୍ତୁ କଙ୍ଗାରୁଟି ପଛକୁ ଆସିପାରିବ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ସର୍ବାଧିକ ମାଂସ ଖାଆନ୍ତି? ଅପସନ୍ ଏ ବ୍ରାଜିଲ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଆପଣମାନେ ବି ଭାବୁଥିବେ ଚୀନ ବୋଲି, ତେବେ ମୁଁ ବି ଭାବିଥିଲି ଚୀନ, ବଟ୍ ରିପୋର୍ଟ ଅନୁଯାୟୀ ଆମେରିକା ଦେଶର ପ୍ରତ୍ୟେକ ଲୋକ ସର୍ବାଧିକ ଆମିଷ ଖାଆନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରେ ଥିବା ଲାଲ କିଲା ନିର୍ମାଣ ହେବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 2 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 22 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 10 ବର୍ଷ। ତେବେ ଦିଲ୍ଲୀରେ ରହିଥିବା ଲାଲକିଲ୍ଲାକୁ ନିର୍ମାଣ ହେବା ପାଇଁ 10 ବର୍ଷ ସମୟ ଲାଗିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଦୁଗ୍ଧରେ ଦହି ହୁଏ ନାହିଁ? ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ଗାଈ, ଅପସନ୍ ଡି ମଇଁଷି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଓଟ। ତେବେ ଫ୍ରେଣ୍ଡସ୍, ଓଟର ଯାହାକି ଦୁଗ୍ଧରେ ବା କ୍ଷୀରରେ ଦହି ହୋଇନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମସଲାର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଅଳେଇଚ, ଅପସନ୍ ବି ତେଜପତ୍ର, ଅପସନ୍ ସି ଜିରା, ଅପସନ୍ ଡି କଞ୍ଚା ଲଙ୍କା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅଳେଇଚ। ତେବେ ମସଲାର ରାଣୀ ଯାହାକି ଅଳେଇଚକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? Option A October 2, option B September 5, option C March 8, option D ଜାନୁଆରୀ 26। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।